Hi friends, welcome back to my channel. ତ ଆଜି ହେଉଛି ପବିତ୍ର ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ ବା ପଣା ସଂକ୍ରାନ୍ତି ଆମେ କହୁ। ତ ଆପଣମାନଙ୍କୁ ମୋ ତରଫରୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ବହୁତ ଭଲରେ ରୁହନ୍ତୁ। ତ ଆଜି ତ ସମସ୍ତେ ଯେମିତି ହେଲେ ବି ପଣା ପିଇବେ, କାହିଁକିନା ଯେହେତୁ ପଣା ସଂକ୍ରାନ୍ତି। ତ ଆମ ଘରେ କେମିତି କ'ଣ ପଣା ତିଆରି ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ ବି କରିବେ। ତ ଚାଲନ୍ତୁ ଏବେ ଦେଖିବା। ତ ସକାଳୁ ସକାଳୁ ବୋଉ ଠାକୁରଙ୍କ ପୂଜା କାମଟା ସାରି ଦେଇଛି। ତ ଏଇଠି ହନୁମାନଙ୍କ ଫଟୋ ଦେଖିପାରୁଥିବେ। ଏବେ ଭୋଗ ଲଗାଯିବ। ଠାକୁରଙ୍କ ପୂଜାଟା ସରିଯାଇଛି, ଭୋଗ ବି ହେଇଯାଇଛି, କିନ୍ତୁ ଠାକୁରଙ୍କ ପାଖରେ ପଣା ଭୋଗଟା ହେବ। ତ ଚାଲନ୍ତୁ ଏବେ ଦେଖିବା ଆମର ପଣାର ପ୍ରିପାରେସନ୍ କେମିତି କ'ଣ ହେଉଛି। ଏଠି ଦିଦି ବସିକି ସବୁ ଫ୍ରୁଟ୍ସ ଗୁଡ଼ା ଛୋଟ ଛୋଟ କରି ଚୁନ ଚୁନ କରି କାଟୁଛି। ଏଇଠି ନଡ଼ିଆ, କଦଳୀ, ସେଉ, ବେଲ, ପାଚିଲା ଆମ୍ବ ଆଉ ଡ୍ରାଏ ଫ୍ରୁଟ୍ସରେ ଅଛି କାଜୁ, କିସମିସ୍ ଆଉ ଚେରି। ତ ବୋଉ ଏଠି ପଣା ତିଆରି କରୁଛି। ତାପରେ ଆମର ସବୁ ଠାକୁରଙ୍କ ପାଖରେ ଭୋଗ ଲଗାଯିବ। ତ ବୃନ୍ଦାବତୀଙ୍କ ପାଖରେ ପଣା ଘଡ଼ିରେ ଯେଉଁ ପଣା ଦିଆ ହୁଏ, ସେଠି ପଣା ଭୋଗ ହେବ। ତ ଠାକୁରଙ୍କ ଘରେ, ତାପରେ ବାରିପଟେ ସବୁ ଏମିତି ଭୋଗ ଲଗାଯିବ। ତାପରେ ଯାଇକି ଆମେ ପଣା ପିଇବା। ତ ଏଇଠି ସବୁ ଚିନି, ନଡ଼ିଆ, କଦଳୀ, ସେଉ, କମଳା, ଅଙ୍ଗୁର, ପାଚିଲା ଆମ୍ବ, ତାପରେ ବେଲଟା ଯେଉଁ ଗୋଟେ ଥିଲା ସେଇଟା ଭଲସେ ତା'ର ମଞ୍ଜି ବାହାର କରିକି ତାକୁ ଭଲସେ ତା'ର ରସଟା ବାହାର କରିକି ଏଥିରେ ଆମେ ପକାଇବା। ଆଉ କ୍ଷୀର ଆଉ ଗୁଜୁରାତି, ଅଳେଇଚ ଏଇଟା ଆମେ ପକାଇବା।
ଚିନି ଆଉ ପକେଇବାନି, ସେ ତସଲାଟା ଦେଲେ।
ଏବେ ଆମର ପଣା ପୁରା ରେଡ଼ି ହେଇଯାଇଛି। ଏବେ ସବୁ ଠାକୁରଙ୍କ ପାଖରେ ଭୋଗ ଲଗେଇ ହେବ। ତ ଏଇଠି ପିତ୍ତଳର ଛୋଟ ଛୋଟ ଜାଗାରେ ସବୁ ବଢ଼ା ହେଉଛି ଭୋଗ। ତାପରେ ଆମେ ପଣା ପିଇବା ଭୋଗ ସରିଲେ।
ଖଣ୍ଡ ଇଏ ବାରିଆଡ଼େ ବଡ଼ ବଢ଼ିଆ କଣ କଲୁ ଆଣିବା ଠାକୁର ଘରେ।
ତ ଏଇଠି ଦେଖନ୍ତୁ, ମୁଁ ପଣାକୁ କେମିତି ଭଲସେ ପୁରା ଡେକୋରେଟ୍ କରିକି ରଖିଛି। ସବୁ ଫ୍ରୁଟ୍ସ ତା ଚାରିପାଖେ ରଖିଦେଇଛି। କେତେ ସୁନ୍ଦର ଦେଖାଯାଉଛି, କେତେ ପୁରା ଟେଷ୍ଟି ଦେଖାଯାଉଛି।
ନେ।
ପଣାଟା ପୁରା ରେଡ଼ି। ଆଉ ଏବେ ଟେଷ୍ଟ କରିବା କ'ଣ କେମିତି ହେଇଛି, କାହାର କ୍ୱାଣ୍ଟିଟି କେତେ ଅଛି।
କାଟି ଆଣିନେ।
ଠିକ୍ ଅଛି, ମିଠା ଠିକ୍ ଅଛି, ସବୁ ପରଫେକ୍ଟ।
ଆଉ ମୁଁ ଏଥିରେ ଖାଉଛି ଆଉ ରାଜାକୁ ଦେ, ମୋର କରିନି ମୋର।
ତ ଏବେ ଦେଖିବା ଚାଲନ୍ତୁ ଆଜିର ଲଞ୍ଚରେ କ'ଣ ସବୁ ପ୍ରିପାରେସନ୍ ହେଇଛି। ଏଇଠି ଅରୁଆ ଭାତ ସରିଯାଇଛି। ତାପରେ ଏଇଠି ଦେଖିପାରୁଥିବେ ଡାଲମା ବି ହେଇଯାଇଛି। ତାପରେ ଭେଣ୍ଡି, ଝୁଡ଼ଙ୍ଗ ଆଳୁ ଭଜା ହେଇଛି, ଆଉ ସଜନା କଦଳୀ ଆଳୁ ଭଜା ବି ହେଇଛି, ଆଉ ଶାଗ ଭଜା, ସାଲାଡ଼ ଆଉ ପାମ୍ପଡ଼। ତ ଶାଗ ଏଇଠି ନଡ଼ିଆ ପଡ଼ିକି ଭଜା ଚାଲିଛି। ତ ପାମ୍ପଡ଼ ତାପରେ ଆମର ଛଣା ହେବ, ଆଉ ଖାଇବା ଟାଇମ୍ରେ ହିଁ ସାଲାଡ଼ କଟା ହେବ, କାହିଁକିନା ଏବେଠୁ କାଟିଦେଲେ ଭଲ ଲାଗିବନି।